ତ କଲିଯୁଗରେ ସନ୍ଥ କବି ଭୀମ ଭୋଇ ମାଳିକାରେ ପଦେ କଥା ଲେଖିଲେ, ଇ କଲିଯୁଗ ଭବିଷ୍ୟତ କାଳରେ କାଣା କାଣା ଘଟିପାରେ ଆଉ ଇ କଲିଯୁଗ କେନ୍ତା କରି ବିନାଶ ହେବା, ମାଳିକାରେ ଯାହା ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଭୀମ ଭୋଇ ଲେଖି ଯାଇଛନ୍, ଅକ୍ଷରେ ଅକ୍ଷରେ ସେଇଟା ସତ ହେଇ ଆସୁଛି। ତ କବି କାଇଁ ବୋଲି ଲେଖିଲେ? ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରିବା ନିମନ୍ତେ ସେଇ ପ୍ରଭୁ ନାରାୟଣ ଏଇ ପୃଥିବୀରେ ଗୋଟେ ଗୋଟେ ଅବତାର ନେଉଥିସନ୍। ସତ୍ୟ ଯୁଗରେ ମହିଷାସୁରକେ ମାରବା ଲାଗି ନିଜେ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ। ତ୍ରେତୟା ଯୁଗରେ ରାବଣକେ ମାରବା ଲାଗି ରାମଚନ୍ଦ୍ର ବେଶ ଧାରଣ କଲେ। ଦ୍ୱାପର ଯୁଗରେ କଂସକେ ମାରବା ଲାଗି କୃଷ୍ଣଚନ୍ଦ୍ର ବେଶ ଧାରଣ କଲେ। ଇହାଦେ ସିନା ଆସିଛେ କଲି ଯୁଗ। ଇ କଲି ଯୁଗ ଯେତେବେଳେ ପାପ, ଅନ୍ୟାୟ, ଅତ୍ୟାଚାର ବସିଯିବା, ବଢିଯିବା, ସେଇ ପ୍ରଭୁ ନାରାୟଣ ଇ କଲିଯୁଗରେ କଳ୍କୀ ବେଶ ଧାରଣ କରିବେ। ସତ୍ୟ ଯୁଗର ମଣିଷମାନେ ସହସ୍ର ବର୍ଷ ଜିଉଥିଲେ ଆଉ କଲି ଯୁଗର ମଣିଷମାନେ 120 ବର୍ଷ ଭଗବାନ ଆୟୁଷ ଦେଇଛନ୍। ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ପାପ ହେଇଯିବା, ଇ କଲିଯୁଗ ଅନ୍ତ ଘଟି ଆସୁଥିବା, ମଣିଷଙ୍କର ବୟସ ମାତ୍ର ହେଇଯିବ ଯେ 12 ବର୍ଷ। 12 ବର୍ଷ ବଞ୍ଚିବାର ଅଛି, ବଞ୍ଚମା।
ମଣିଷମାନେ ଏଡ଼େ ଏଡ଼େ ହେବେ କେ?
ତାଙ୍କର ଲମ୍ବାଇ ନି କମେ, ଯାହାର ହାତେ ନାପି ଦେବ ସେ ଖାଲି 3.5 ହାତ ହେବେ। ତାପରେ ଇ କଲିଯୁଗ ଯେତେବେଳେ ସରି ଆସୁଥିବା ଆର୍ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍ ବାବୁ।
ଏ ମା, ଫେର ଘଟବା ତାର ଗୋ।
ଅନେକ କଥା ଘଟିଯିବା। କାଣା ଘଟବା?
କାଣା ଘଟିପାରେ?
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ଜୀବରେ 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 ଦିନେ ହେଲେ ମାଟି ଘଟ ମାଟିରେ ମିଶିଯିବରେ। ଇ ଜୀବ ଥିଲା ବେଲେ ସବୁ ମୋର ମୋର। ଆମେ ଯଦି ବଞ୍ଚିଥିମା ବୋଲେ ଇଟା ମୋର ଘର, ଇଟା ମୋର ଦ୍ୱାର ବୋଲିକରି ଆମେ କେତେ ଆଶା କରସୁଁ। ହେଲେ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ ତୋର, ଆସିଛୁ ଶୂନ୍ୟ ହୋଇରେ ପାଗଲା। ନାଇଁ, ବିଲକୁଲ ନାଇଁ। ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ। ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ। ତ ସେଥିଲାଗି ଭାଗବତରେ କବିମାନେ ଗୋଟେ ପଦ ଲେଖିଲେ।
ଭାଗବତରେ?
ହଁ।
କ୍ୟା ବୋଲି କହିଲେ?
ଆଗ ଅନେକ ପୁଣ୍ୟ ତପ ବଲେ ମଣିଷ ଜନ୍ମ ମହୀତଲେ। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ। ମନୁଷ୍ୟ ଦେହେ ଦେଖି ଜ୍ଞାନ ସନ୍ତୁଷ୍ଟ ହେଲେ ଭଗବାନ।
ଗୋବିନ୍ଦ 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 ପଦୁ ଗଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଧବ। ବୋଲ ଆନନ୍ଦ କନ୍ଦ ଭଗବାନ କି। এই ଗ୍ରାମର ସର୍ବାରିଷ୍ଟ ଶାନ୍ତି କରନ୍ତୁ। ବୋଲ ଆନନ୍ଦେ କବାର।
ହରି ବୋଲ।
ଅନେକ ପୁଣ୍ୟ ତପ ବଲେ ମଣିଷ ଜନ୍ମ ଏହି ମହିତଲେ।
ତପ ବଲେ ଏହି ମହିତଲେ ପୁତା
ଆମେ 100ଟା ଜନ୍ମରୁ ଯେନ୍ ପୁଣ୍ୟ ଫଳ ଅର୍ଜିଥିସୁଁ, ଭଗବାନ ସେ ସବୁକେ ଯୋଡ଼ି କରି ଆମକୁ ମଣିଷ ଜନ୍ମ ଦେଇଛନ୍।
କରିଥିସୁଁ, ହଁ, ଦେଲେ ଗୋ।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ ଯେ ମାନବ।
ମାନବ।
ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ ହେଲେ ଭଗବାନ।
ତେଣୁ କରି କରି କଲିଯୁଗେ କାହାକେ ଗର୍ବ ଅହଙ୍କାର କରବାଟା ନୁହେଁ। ସେ ଦିନେ ଗର୍ବ କରିଥିଲା ଦଶାନନ ରାବଣ ବୋଲି କରି ତାର ଅଳ୍ପ ବୟସରେ ତାର ମୃତ୍ୟୁ ହେଇଥିଲା।
ନୁହେଁ ସେ। ଓହୋ, ହେଇଥିଲା ହେଇଥିଲା।
ଦିନେ ଗର୍ବ କରିଥିଲା ବଲି ରାଜା ବୋଲି କରି ଭଗବାନ ତାଙ୍କୁ ବାମନ ବେଶରେ ପାତାଳପୁରକେ ପଠେଇ ଦେଇଥିଲେ।
ବଲି କରି ହଁ, ପୁରା ଚାପି ଦେଲେ ଗୋ।
ଆଉ ଯିଏକି ନଳ ଏବଂ ନୀଳ, ତ୍ରେତୟା ଯୁଗର କଥାଟା ଏଇଟା ବାବୁ।
ହଁ, ଓହୋ,
ନଳ ଏବଂ ନୀଳ ଦୁଇଟା ରାଜା।
ରାଜା।
ଯେ ନଳ ରାଜା ଯେତେବେଳେ ରାମ ସେତୁ ବନାଗଲା,
ବନାଗଲା ଗୋ। ରାମ ସେତୁ ଯେତେବେଳେ ବନାଗଲା ପୁତା, ହଁ।
ନିର୍ମାଣ ହେଇଥିଲା, ସେ ସମୟାଥି ନଳ ରାଜା ଯେନ୍ ପଥରରେ ରାମ ରାମ ଲେଖି ଦଉଥିଲେ, ସେ ପଥରଟା ପାଣିରେ ପହଁରୁଥିଲା।
ହଁ। ହଁ, ଲେଖି ଦଉଥିଲେ, ପହଁରୁଥିଲା।
ଦିନେ କର୍ମ ବଳରେ ସେଇ ନଳ ରାଜା ମଧ୍ୟ ଦିନେ ଘାସ କାଟି କାଟି ବୁଲୁଥିଲେ ବାବୁ।
ହଁ, ହୋଏ ପୁତା।
ସେଥିଲାଗି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି କାହାରି ପୁତା। नहीं बाल बोले नहीं। हाँ, अच्छा ठीक है। ଶନି के ऊपर के ना चिपुल के ना ହେଲା ନା ଏକ ऊपर के मोर हाथ ଶନି ବେଟି ଦେଖ।
ଏ ଆଗ
କଜଲେ
ଏକ ପେନ୍ ବୋହି ଯାଉଛି କେନ୍।
ବେଲପତ୍ର। ହଁ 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 ହଁ, ବେଲପତ୍ର ଜନମ କହିବୁ କାଁ ହେଲା? କଜଲେ କଜଲ ଥିଲା, ଘଣ୍ଟା ବାହାରି ଥିଲା ନା ସେ ଘଣ୍ଟା ଚିପୁଲ ଲାଗିଛି ନି ଦେଖ। ଏକ ଲୁମଲା पर କହ ଚିପୁଲ ନେଇ ଲାଗିଛି କହ, କପଡ଼ା ନେ କହ। ମୋର ହାତ ହଲସି ନେ ଦେଖି ଦେଇଥିବୁ। କଜଲ ଢାନା ଏଟା, କଜଲ ଢାନା।
ନନୀଲ, ଆମର ଦର୍ଶକ ବନ୍ଧୁମାନେ ବିଶେଷ ଅନୁରୋଧ କରି କରି କହିଛନ୍ ଯେ ଯାହା ଯିବା ଶାସ୍ତ୍ର କଥା ଯିବା, ଆଉ ଏଇଟା ହଉଛି ଭଗବାନ ମହାଦେବଙ୍କର ପୂଜା। ତ ମହାଦେବଙ୍କର ପୂଜାରେ ବେଲପତ୍ର କାହିଁ ଯେ ଲାଗ୍ସି ଆଉ ବେଲପତ୍ରଟା କିନୁ ଜନ୍ମ ହେଇଥିଲା, ଇ ଦର୍ଶକ ମାନଙ୍କର ଲାଗି ଆମେ ଟିକେ ବୁଝେଇ କରି କହିବାକେ ପଡବା।
ପୂଜା ପୂଜା। ହଁ ହଁ ହଁ।
ନନୀଲ, ତ ପ୍ରକୃତେ ମୁଇଁ ବି ମହାଦେବଙ୍କର ବହୁତ ବଡ଼ ଭକ୍ତଟେ। ତ ଯେତେବେଳେ ଆମେ ଶିବ ପୂଜା କରି ଆସୁନା, ସମସ୍ତେ ବେଲପତ୍ର ଯଦି ନେଇ ଆନମା ବେଲେ ଶିବଙ୍କର କିଛି ପୂଜା କରି କରି ଲାଭ ନାଇଁ। ତ ଏଇ ବେଲପତ୍ରଟା କେନ୍ ଜାଗାରେ ଜନ୍ମ ହେଇଥିଲା ଜାଣିଛ? ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ସମସ୍ତେ ବସି ପଡ଼ନ୍ତୁ। ଆଉ ଯାହା ଆମର ଶାସ୍ତ୍ର କଥା, ଯାହା ବି ଆମର ଗୁରୁ ପାଖରେ ଆମେ ଶିକ୍ଷା ପାଇଛୁ, ଆଜି ବୁଝେଇ କରି କହମା ଏଇ ସଭା ମଧ୍ୟରେ। ନନୀଲ, ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ।
କରି କରି ଆମକୁ କେନ୍ତାରେ ଚରିତ୍ର ଲାଇନରେ ଯିବା ଆର୍ ଆମକୁ କେନ୍ତାରେ ସମସ୍ତଙ୍କୁ ମନୋମୁଗ୍ଧ କର୍ମା, ଏଇ ଜିନିଷଟା ଟିକେ ଚେଷ୍ଟା।
ଠିକ ଅଛି। ନନିଲା, ତ ଦିନେ କାଣା ହେଇଥିଲା ଜାଣିଛ? ମହାଲକ୍ଷ୍ମୀ ଏବଂ ବିଷ୍ଣୁ ବୈକୁଣ୍ଠପୁରରେ ଥିଲେ। ତ ମହାଲକ୍ଷ୍ମୀ ଭଗବାନ ବିଷ୍ଣୁକେ ପଚରାଲେ, ହେ ପ୍ରଭୁ ନାରାୟଣ, ଆମର ସଂସାରେ ତ ତ୍ରିଦେବ ଅଛନ୍, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ହେଲେ ସବୁଠାରୁ ବଡ଼ ଦେବତା କିଏ? ଆଉ ମୁଇଁ କାହାର ପୂଜା ଯଦି କର୍ମି ବେଲେ ସଂସାରେ ମୁକ୍ତି ପାଇବେ ବୋଇଲେ। ତ ବିଷ୍ଣୁ ଏ କଥାକେ ଶୁଣିକରି ମହାଲକ୍ଷ୍ମୀ କେ କାଁ ବୋଇଲେ? ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ଯେ ପାର୍ବତୀ ବର। ନନିଲ, ତ ଯେତେବେଳେ ମହାଲକ୍ଷ୍ମୀ ବିଷ୍ଣୁକେ ପଚରାଲେ, ତ ବିଷ୍ଣୁ ବୋଇଲେ ଯେ ସଂସାରେ ବଡ଼ ଦେବତା ହଉଛନ୍ ମହାଦେବ, ତାଙ୍କର ଯଦି ପାଦ ପୂଜା କରିବ, 108 ପଦ୍ମ ଫୁଲ ନେଇକରି ଯିବ, ନିଶ୍ଚିନ୍ତ ଭାବରେ ସେ ତମକୁ ସେ ମହାଦେବ ତମ ଡାକି ଶୁଣିବେ ବୋଇଲେ। ତ ମହାଲକ୍ଷ୍ମୀ କାଣା କଲେ ଜାଣିଛନ୍? ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ତ ଯେତେବେଳେ ମହାଲକ୍ଷ୍ମୀ 108 ପଦ୍ମ ଫୁଲ ଧରିକରି ଶିବଙ୍କର ମନ୍ଦିର ଯାଇଛନ୍ ଆଉ ଶିବଲିଙ୍ଗରେ ଚଢଉଛନ୍, ତ ମହାଦେବ ବିଚାର କଲେ, ତାଙ୍କର ସ୍ୱାମୀ ତ ଲକ୍ଷ୍ମୀଙ୍କର ସ୍ୱାମୀ ହଉଛନ୍ ତ୍ରିଲୋକର ସ୍ୱାମୀ, ସୃଷ୍ଟିକର୍ତ୍ତା ହରି। ହେଲେ ତାଙ୍କର ସ୍ୱାମୀର ପାଦ ପୂଜା ନେଇ କରି କରି ହେଲେ ମତେ କେନ୍ତା ପୂଜା କରୁଛନ୍ ଲକ୍ଷ୍ମୀ ବୋଇଲେ। ଆଉ ଯଦି ଲକ୍ଷ୍ମୀ ଯଦି ସତ୍ୟରେ ଯଦି ସେମାନେ ଶିବ ଭକ୍ତ ହେଇଥିବେ, ଆଜି ମୁଇଁ ପରୀକ୍ଷାଟି କରସି ବୋଇଲେ ମହାଦେବ। ଆଉ ବିଷ୍ଣୁ ଭଗବାନ ସ୍ୱର୍ଗରୁ ଆସିକରି ଶିବ ଲକ୍ଷ୍ମୀକେ ପରୀକ୍ଷା କରୁଛନ୍। ଆଉ କାଣା କରିଛନ୍ ଜାଣିଛ? ଲକ୍ଷ୍ମୀ ଯେତେବେଳେ 108 ପଦ୍ମ ଫୁଲ ଧରିଥିଲେ, ତାଙ୍କର ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍ ଶିବ। ତ ଯେତେବେଳେ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଙ୍କର ଲିଙ୍ଗରେ ଚଢେଇ ସାରିଲେ, ଆଉ 107 ନମ୍ବରରେ ଯେତେବେଳେ ଦେଖୁଛନ୍ ଯେ ତାଙ୍କର ଦୁଇଟା ପଦ୍ମ ଫୁଲ ନେଇ ଲୁକେଇ ଦେଇଛନ୍, ପରୀକ୍ଷା କରୁଛନ୍ ଆସିକରି। ତ ମହାଲକ୍ଷ୍ମୀ ବିଚାର କଲେ, ମୁଇଁ ତ 108ଟା ପଦ୍ମ ଫୁଲ ଆଣିଥିଲି, ଆଉ ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଗଲା? ତ ମନେ ଯଦି ଇ ଜାଗାରୁ ଯଦି ମୁଇଁ ଉଠିଯିମି, ଆଉ ଯଦି ପଦ୍ମ ଫୁଲ ଆଣିଯିବି, ମୋ ପୂଜା ଅସଫଳ ହେଇଯିବା ବୋଇଲେ। ଆଉ ଦିନେ ମହାଲକ୍ଷ୍ମୀକେ ଅନନ୍ତ ଶଯ୍ୟାରେ ଭଗବାନ ବିଷ୍ଣୁ କହିଥିଲେ, ଆମର ମା ମାନଙ୍କର ଦୁଇଟା ସ୍ତନ ହଉଛି ଗୋଟେ ଫୁଲ ସଙ୍ଗେ ସମାନ ବୋଇଲେ। ଆଉ ମହାଲକ୍ଷ୍ମୀ ବିଚାର କଲେ, ଆଉ କାଣା କଲେ ଜାଣିଛ? ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁଁ ହିଁ ହେଲି ଗୋ ମାତା, ତୁମ ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ।
ମନ୍ଦିର କେ ପୂଜା ତ କରିଗଲ, ଭଗବାନ ଶିବ ତ ଲୁକେଇ ଦେଲେ ବେଲ ଫୁଲ।
ଦୁଇଟା ପଦ୍ମ ଫୁଲ।
ଲକ୍ଷ୍ମୀ କାଣା କଲେ?
ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ। ଏଇଟା ବି ଗୋଟେ ଫୁଲ ବୋଇଲେ।
ତ ଲକ୍ଷ୍ମୀ ହେଟା କେନ୍ତି କାଟଲେ? ଚକୁ ଧରିଥିଲେ କି ହେ ମନ୍ଦିର ନା?
ଶିବଲିଙ୍ଗର ଦେହ କାଣା ଚକୁ ପକୁ ଥିବା କି? କେନ୍ ଜିନିଷରେ କାଟିଥିଲେ ଜାଣିଛ? ନାଇଁ ନାଇଁ, ତାଙ୍କର ଏଇ ନଖରେ କାଟିକରି ଗୋଟେ ସ୍ତନକେ ଯେତେବେଳେ ଶିବଲିଙ୍ଗରେ ଚଢେଇ ଦେଲେ, ଆଉ ଡାହାଣ ସ୍ତନ ଯେତେବେଳେ କାଟବାକେ ଲକ୍ଷ୍ମୀ ବାହାରିଛନ୍, ଭଗବାନ ଶିବ ସେ ଜାଗାରେ ଆବିର୍ଭୂତ ହେଲେ ଆଉ ମହାଲକ୍ଷ୍ମୀକେ ଆଶୀର୍ବାଦ କଲେ, ସତରେ ତମର ଭଳି ଆଉ ଶିବ ଭକ୍ତ ଏଇ ସାରା ସଂସାରେ ନାଇଁନ। ତମର ସ୍ତନକେ ଯେହେତୁ ମୋର ଲିଙ୍ଗରେ ଚଢେଇ ଦେଇଛ, ତମର ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବା
ଆଜି ଠାନୁ ତମର ସ୍ଥାନ ବି ପୂଜା
ଆଉ ମୋର ମସ୍ତକରେ ସବୁବେଳେ ରହିଥିବା ତମର ବେଲପତ୍ର। ଆଉ ଯେନ୍ ଭକ୍ତ ଯଦି ବେଲପତ୍ର ନେଇକରି ନେଇଯିବା ବୋଇଲେ ତାର ପୂଜା କେବେ ବି ସଫଳ ନେଇ ହୁଏ। ଏହିପରି ବେଲ ଗଛ ଦେଖ ଜନମ ହେଲା, ଗୀତେ ଲେଖେ ରମାକାନ୍ତ ଗୋ ସେ ତ ପାଇକ ପିଲା। ଏହି ପ୍ରକାରେ ଶିବଲିଙ୍ଗଙ୍କର ପ୍ରିୟ ହେଲା ଯେ ବେଲପତ୍ର। ତ ଜୀବରେ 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 ଦିନେ ହେଲେ ମାଟି ଗଛ ମାଟିରେ ମିଶିଯିବରେ।
ମାଟି ଘଟ ମାଟିରେ ମିଶିବ।
ଇ ଜୀବ ଥିଲା ବେଲେ ସିନା ମୋର ମୋର, ହେଲେ ଜୀବ ଗଲା ବେଲେ ଇ ପିନ୍ଧିଲା ବସନ ବି ନୁହେଁ ତୋର।
ନୁହେଁ ତୋର।
ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ।
ଶୂନ୍ୟ ହୋଇ।
ତ ଇ କଲି ଯୁଗରେ ଆମେ କାହାକେ ଅହଙ୍କାର ଗର୍ବ କରବାଟା ନେଇ ସେ ବାବୁ।
ନୁହେଁ ସେ, ନୁହେଁ ସେ।
ଆମେ ଯଦି ଗର୍ବ କର୍ମା ବୋଇଲେ ଦିନେ ନା ଦିନେ ଭଗବାନ ତାର ଗର୍ବ ଚୁନ୍ମା କରବା ଲାଗି କୌଣସି ରୂପରେ ବି ଭାଗି ଆସିବେ। ଆରେ ସମିଆ ତୋର ସରି ଯିବାରେ, ହଁ ଠିକ ଅଛି, ଏ ସାନଟା ଏକା ଥାଉ ନା। ହଁ, ସେଟା ଆମେ ବି ଜାଣିଛୁ। ତ ଏ ବନି କଥାରେ ଅଛି ରେ ବନି ଯେ ତମେ ସିନା ଆମର ଦର୍ଶକ ମାନେ ସିନା ପଚରାଲେ ଯେ ମୁଇଁ ବୁଝେଇକରି କହିଦେଲି ବେଲପତ୍ର ଜନ୍ମର କଥା, ହେଲେ ତମେ ମତେ କାଁ ହେଲା ଡାକୁଥିଲ ବନି?
ଏ ମା, ତମକେ ନେଇ ଦେଖିଲେ ହବ ହୋ, ମତେ ଅଏନ ନାଇଁ ଲାଗେ।
କାଟାକେ ୱାନ୍ ଲାଗେ, କାଟାକେ ୱାନ୍ ଲାଗେ।
ଛନେ ନେ ଦେଖିଲେ ହେନ୍ତା ହେସ ଯେ ଇ ତମର ଶାଶ ଶ୍ୱଶୁର ଘରକେ ଯିବ ଖଟିଛି କେନ୍ତା କରିବ?
ହଁ, ଖେତକି ବେଲେ ତମକେ ମୁଇଁ ଯୌତୁକ ନି କରି ଯିବି ଗୋ।
ମତେ ଭାଇ ଖାଇ
ଲୋକମାନେ ଯୌତୁକ ନେସନ୍ ହେ ଗୋ।
ଆର୍ କାଣା ସିନେସନ୍ ନାଇଁ ନା।
ଥିବା ଦେଖି ଲୋକ ଯୌତୁକ ନେସନ୍, ଗାଡ଼ି ମଟର ସୁନା ଚାନ୍ଦି ଆଦି ଇତ୍ୟାଦି ନବଗ୍ରହ ସବୁ ନେସନ୍।
ଗ୍ରହ।
ହଁ,
ଏ ବହ, ତମକେ କଥାଟେ ପଚରାମି ବୋଲଛେ ହୋ।
ତାର ଜନ୍ମ କହିବ କାଁ?
ଆଗ ତମର ଯେତେବେଳେ ତମର ମାର ଗର୍ଭ ଭିତରେ ତମେ ଥିଲ, ଯେତେବେଳେ ତମର ମାର ଗର୍ଭ ଭିତରେ ତମେ ଥିଲ, କେନ୍ତା କରି ଜନ୍ମ ହେଲ ସେ କଥା ଟିକେ କହିବ, ତମର ଆଦ୍ୟ ଜନ୍ମର କଥା ଗୋ।
ମୋର ଜନ୍ମର କଥା ଯେହେତୁ ଟୁକିଲ ଲୋକର ହଉଛି କର୍ମ ଆଉ ପିଲା ଲୋକର ଜନ୍ମ, ମୋର ଜନ୍ମ ସଙ୍ଗେ ସମସ୍ତଙ୍କୁ କର୍ମ ମଧ୍ୟ ବୁଝିକରି କହିବ।
ହଁ ହଁ, ଓହୋ,
ତ ଏ ବନି ଆଗ ହରିବଂଶ କଥା ଯେହୁଁ ଏମା କର୍ଣ୍ଣରେ ଶୁଣିବ,